ସେଥିରେ ସେଟା ଯେମିତି ବନ୍ଦ ହେବ, ସେଥିପାଇଁ ଆମେ ଅନୁରୋଧ କରୁଛୁ। ବର୍ତ୍ତମାନ ମୁଁ ମୋର ବଡ଼ ଭାଇ ଜିଲ୍ଲାର ସଭାପତି
ସହିତ ବସିଯାଆନ୍ତୁ, ଆମେ ଆମର ସଭା କାର୍ଯ୍ୟ ଆରମ୍ଭ କରିବା। ଅତ୍ୟନ୍ତ ସୌଭାଗ୍ୟର ବିଷୟ, ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି। ତାଙ୍କ ସାଙ୍ଗରେ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ଉପସ୍ଥିତ ଅଛନ୍ତି ଏବଂ କୃଷକ ନେତା, ରାଜ୍ୟର କୃଷକ ସଭାପତି ପ୍ରଦୀପ ପୁରୋହିତ ଉପସ୍ଥିତ ଅଛନ୍ତି, ପ୍ରଭାତୀ ପରିଡ଼ା ଅଛନ୍ତି, ସୀମାଞ୍ଚଳ ଖଟେଇ ଏବଂ ଦିନେଶ୍ୱର ପ୍ରଧାନ ଅନୁଗୁଳ ଜିଲ୍ଲାର ସଭାପତି ଅଛନ୍ତି, ରୁଦ୍ର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ଅଶୋକ ନାୟକ ଏବଂ କାଳନ୍ଦୀ।
ଚାଷୀ ସମାବେଶ। ଆଜି ଢେଙ୍କାନାଳ ମିନି ଷ୍ଟାଡିୟମରେ ବିଜେପି ପକ୍ଷରୁ ଏକ ଚାଷୀ ସମାବେଶ ଆୟୋଜନ କରାଯାଇଥିଲା। ଏଥିରେ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାରୁ ହଜାର ହଜାର ଚାଷୀମାନେ ଚାଷୀ ସମାବେଶରେ ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କର ନୂତନ କୃଷି ଆଇନ ସମ୍ପର୍କରେ ଏଥିରେ ସଚେତନତା ସୃଷ୍ଟି କରିବା ପାଇଁ ଏହି ସମାବେଶ ଆୟୋଜନ କରାଯାଇଥିଲା। କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ସଦାସର୍ବଦା ଚାଷୀମାନଙ୍କ ହିତ ପାଇଁ କାମ କରିଆସିଛି। ନୂତନ କୃଷି ଆଇନ ଚାଷୀମାନଙ୍କ ହିତକୁ ସୁରକ୍ଷିତ ରଖିବା ପାଇଁ କରାଯାଇଛି, କିନ୍ତୁ ବିରୋଧୀ ଦଳ ଚାଷୀମାନଙ୍କ ହିତ ସାଧନ କରିବାକୁ ଚାହୁଁନାହାନ୍ତି। କେନ୍ଦ୍ର ସରକାର ଚାଷୀମାନଙ୍କ ଉନ୍ନତି ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରୁଥିବା ବେଳେ ରାଜ୍ୟ ସରକାର ସେଗୁଡ଼ିକୁ ସଠିକ୍ ଭାବେ କାର୍ଯ୍ୟ ନକରି କେନ୍ଦ୍ରର ଅବହେଳା ବୋଲି କହୁଛନ୍ତି। ଧାନ ମଣ୍ଡିରେ ଚାଲିଥିବା କଟନୀ ଛଟନୀକୁ ଆଉ ପ୍ରଶ୍ରୟ ଦିଆଯିବ ନାହିଁ ଓ ସମସ୍ତ ଧାନ ମଣ୍ଡିରେ ବିଜେପି ପକ୍ଷରୁ ତଦାରଖ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସଭାରେ ଚାଷୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। କୃଷକ ସମାବେଶରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସମ୍ମାନିତ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ, ପୂର୍ବତନ ମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ଜିଲ୍ଲା ପ୍ରଭାରୀ ପ୍ରଭାତୀ ପରିଡ଼ା, ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି, ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର, ଜିଲ୍ଲା ସଭାପତି ନରେଶ ମହାପାତ୍ର ଏବଂ ଢେଙ୍କାନାଳ ଓ ଅନୁଗୁଳର ବରିଷ୍ଠ ନେତା ଓ କର୍ମୀମାନଙ୍କ ସହିତ ହଜାର ହଜାର କୃଷକମାନେ ଯୋଗ ଦେଇଥିଲେ।
ବିଗତ 6 ବର୍ଷରେ କୃଷକ କଲ୍ୟାଣରେ ଯେତିକି ଯୋଜନା ନରେନ୍ଦ୍ର ମୋଦିଙ୍କ ସମୟରେ ହେଇଛି, ଭାରତବର୍ଷରେ ପୂର୍ବେ ଏ ପ୍ରକାର କେବେ ଦେଖାଯାଇନଥିଲା। ମୁଁ ତ ଆଜି ଓଡ଼ିଶାଠୁ ଆରମ୍ଭ କରିକି ଢେଙ୍କାନାଳ, ଅନୁଗୁଳ ଜିଲ୍ଲାର ହିସାବ ବି ଦେଲି। ଓଡ଼ିଶାରେ କେବଳ ବିଗତ 6 ବର୍ଷରେ 60,000 କୋଟି ଟଙ୍କା ଆର୍ଥିକ ସହାୟତା, ମିନିମମ୍ ସପୋର୍ଟ ପ୍ରାଇସ୍, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ପ୍ରଧାନମନ୍ତ୍ରୀ ଫସଲ ବୀମା ମାଧ୍ୟମରେ, ତା ଛାଡ଼ିକି ଅନେକ ଯୋଜନା ଆହୁରି ଅଛି। ମତ୍ସ୍ୟ ସମ୍ପଦ, ପଶୁପାଳନ, କୁକୁଡ଼ା ପାଳନ ୟା ପାଇଁ ଅଲଗା ବିଷୟ ଅଛି, ଜଳସେଚନର ଅନୁଦାନ ଅଲଗା ଅଛି। ଇଏ ପରେ ବି 60,000 କୋଟି ଟଙ୍କା ସିଧା ଚାଷୀମାନଙ୍କ ବ୍ୟାଙ୍କ ଖାତାକୁ ଯାଇଛି। ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଦେଶର ଲୋକ ଅଛନ୍ତି, ଚାଷୀମାନେ ଅଛନ୍ତି। ପ୍ରଜାତନ୍ତ୍ରରେ ହାରି ଯାଇଥିବା କିଛି ଲୋକମାନେ ଏକ ଅପଚେଷ୍ଟା କରୁଛନ୍ତି, ସେଥିରେ ବିଫଳ ହେବେ।
ସାର୍, ଯେଉଁ କହିଛନ୍ତି, ଆଜି ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଆଜି ପ୍ରତିଷ୍ଠା ଦିବସରେ ଯେ ମହିଳାମାନଙ୍କ ସଂଗଠନ ସୁଦୃଢ଼ କରିବା ଏବଂ ସଶକ୍ତିକରଣ ଉପରେ କଥା ଉଠେଇଛନ୍ତି ଏବଂ ଜାତୀୟ ପ୍ରସଙ୍ଗ କଥା ଉଠାଇବେ ଏବଂ କହିଛନ୍ତି ଯେ ଜାତୀୟ ଦଳ କେବଳ ବଡ଼ ବଡ଼ କଥା କୁହନ୍ତି।
ଦେଖନ୍ତୁ, ଗୋଟିଏ କଥା ମୁଁ କହିବି, ସମସ୍ତଙ୍କୁ ନିଜ ନିଜର ମନ୍ତବ୍ୟ ଦେବାରେ ଆପତ୍ତି ବି କିଛି ନାହିଁ, କିନ୍ତୁ କଥା କହିଲେ ତ ହେବ ନାହିଁ, କାମ କରିକି ଦେଖିବା ପାଇଁ ପଡ଼ିବ। କାମ କ'ଣ? କାମ ଏହା, ନରେନ୍ଦ୍ର ମୋଦି ଓଡ଼ିଶାରେ ମୁଁ ହିସାବ ଦେଲି, ବ୍ୟାଙ୍କ ଖାତାରେ, ଜନଧନ ଖାତାରେ 82 ଲକ୍ଷ ମହିଳାଙ୍କୁ 1500 ଟଙ୍କା ଲେଖା ପଠାଇଲେ। ଓଡ଼ିଶାର ମହିଳାଙ୍କୁ 47 ଲକ୍ଷ ମହିଳାଙ୍କୁ କରୋନା ସମୟରେ ମାଗଣାରେ LPG ଦିଆଗଲା। ଏ ଦୁଇଟାକୁ ମିଶାଇଲେ ପାଖାପାଖି 2000 କୋଟି ଟଙ୍କା ହେବ। ସ୍ୱଚ୍ଛ ଭାରତ ଯୋଜନାରେ ମହିଳାମାନଙ୍କ ପାଇଁ ପାଇଖାନା ବନିଲା, ସୁକନ୍ୟା ସମୃଦ୍ଧି ଯୋଜନା, ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ଦୃଢ଼ କରିବା ପାଇଁ ଯୋଜନା, ଏଗୁଡ଼ିକ ମୋଦିଙ୍କର ଉପଲବ୍ଧି। ଦେଶର ମହିଳାମାନେ ମୋଦିଙ୍କ ସାଙ୍ଗରେ ଅଛନ୍ତି। ବାକି ସ୍ଥାନୀୟ ସରକାର ମହିଳା ନୀତିଗୁଡ଼ିକ ପରିଘଟଣାରୁ ପ୍ରମାଣିତ ହେଉଛି। 5000 ଶିଶୁ ଏବେ ଏବେ ନିଖୋଜ ହେଇଛନ୍ତି ବୋଲି ଓଡ଼ିଶାର ବିଧାନସଭାରେ ଶାସକ ଦଳରୁ ଉତ୍ତର ରଖାଯାଇଛି। ତାଙ୍କର ମହିଳା କଲ୍ୟାଣକାରୀ ଯୋଜନା ଗୁଡ଼ିକ ଏଥିରୁ ପ୍ରମାଣିତ ହେଉଛି। ମହିଳା ବିରୋଧୀ କିଏ, ମୋଦି ନା ଏଠିକାର ସରକାର, ଏଟା ଲୋକ ବିଚାର କରିବେ।
ଗୋଟେ କଥା ବାରମ୍ବାର ଜାତୀୟ ଦଳକୁ ଗୋଟେ ବର୍ତ୍ତମାନ ଟାର୍ଗେଟ କରୁଛନ୍ତି ନବୀନ।
ଗୋଟିଏ କଥା କହିବି, ଗତ ଲୋକସଭା ବିଧାନସଭା ନିର୍ବାଚନ ବେଳେ ଏଠିକାର ଶାସକ ଦଳ ଗୋଟିଏ ପ୍ରସଙ୍ଗରେ ନିର୍ବାଚନ ଲଢ଼ିଥିଲେ। ପ୍ରସଙ୍ଗ ଏହା କରିଥିଲେ ଯେ ଦିଲ୍ଲୀରେ ଅସ୍ଥିର ସରକାର ହେବ, ଚାବିକାଠି ଆମ ହାତରେ ରହିବ, 21 MP ଆପଣ ଆମକୁ ଜିତାନ୍ତୁ। ଓଡ଼ିଆ ଲୋକମାନେ ତାଙ୍କୁ ଗତ ଥର ଯେତିକି MP ଜିତେଇଥିଲେ ତାଠୁ କମ୍ ଜିତାଇଲେ। ଇଏ ଧୀରେ ଧୀରେ ତାଙ୍କ ପାଦ ତଳୁ ମାଟି ଖସିବା ଆରମ୍ଭ କଲାଣି। ଇଏ ଆରମ୍ଭ ହେଇଛି। ଇଏ ମହିଳା ବିରୋଧୀ, ଚାଷୀ ବିରୋଧୀ, ଯୁବକ ବିରୋଧୀ, ଗରିବ ବିରୋଧୀ, ତାର ପ୍ରତିଫଳନ ପ୍ରଜାତନ୍ତ୍ରରେ ଧୀରେ ଧୀରେ ହେବ।
ସାମ୍ବାଦିକମାନଙ୍କ ସୁରକ୍ଷା କ'ଣ?
ବିଲକୁଲ ସାମ୍ବାଦିକମାନଙ୍କୁ କୌଣସି ବି ଜାଗାରେ ହିଂସା କରିବା ଉଚିତ ନୁହେଁ, ଏଇଟା ନିନ୍ଦନୀୟ।
ଢେଙ୍କାନାଳରୁ ବିଭୂତିଭୂଷଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।